ଫେବୃଆରୀ 3 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ସମ୍ବଲପୁର ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନ କରିବେ। ପରେ ଝାରସୁଗୁଡ଼ାରେ ଏକ ପାୱାର ପ୍ଲାଣ୍ଟ ଏବଂ ରେଳବାଇର କିଛି ପ୍ରକଳ୍ପର ଉଦ୍ଘାଟନ କରିବେ। ଏହା ସହିତ ଅନ୍ୟ କିଛି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ବୋଲି କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଦେଇ କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମୋଦିଙ୍କ ଗସ୍ତର ପ୍ରଭାବ ସାରା ରାଜ୍ୟରେ ରହିବ। ଗତ ଡିସେମ୍ବର 24ରେ ମୋଦି ଓଡ଼ିଶା ଆସି ସମ୍ବଲପୁରରେ ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ କୌଣସି କାରଣରୁ ଆସିପାରିନଥିଲେ। ଶେଷଥର ଗତବର୍ଷ ଜୁନ୍ ମାସରେ ବାହାନଗାକୁ ଆସିଥିଲେ ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କ ଓଡ଼ିଶା ଗସ୍ତ ଦଳୀୟ କର୍ମୀ ଏବଂ ସମ୍ବଲପୁରବାସୀଙ୍କ ମଧ୍ୟରେ ଉତ୍ସାହ ଭରିଦେବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଆସନରୁ ଲୋକସଭା ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଥିବାରୁ ଏହା ସିଧାସଳଖ ପ୍ରଭାବ ପକାଇବ ବୋଲି କୁହାଯାଇଛି।
ପ୍ରଧାନମନ୍ତ୍ରୀ ଫେବୃଆରୀ 3ରେ ସମ୍ବଲପୁର ଆସୁଛନ୍ତି। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଏବଂ ବହୁ କାର୍ଯ୍ୟକ୍ରମ, ଯେଉଁ ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି, ଯେଉଁ କାର୍ଯ୍ୟକ୍ରମ କିଛି ଶିଳାନ୍ୟାସ ଅଛି, କିଛି ଉଦ୍ଘାଟନ ଅଛି, ସେ କାର୍ଯ୍ୟକ୍ରମ ସେ ସେଠି ଆଟେଣ୍ଡ କରିବେ। ଡିଟେଲ୍ ପ୍ରୋଗ୍ରାମ ସବୁ ଗୋଟେ ଦୁଇ ଦିନ ଭିତରେ ଚୂଡ଼ାନ୍ତ ହେଇଯିବ ଏବଂ ସେ 3 ତାରିଖ ସମ୍ବଲପୁରରେ ସେ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଆମ ପବ୍ଲିକ ପ୍ରୋଗ୍ରାମରେ ମଧ୍ୟ, ପବ୍ଲିକ ମିଟିଂ, ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ଯୋଗ ଦେବେ।
ଅଧିକ ଆଲୋଚନା କରିବା, ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି ଆମ ସହିତ, ଲାଇଭ୍ ଯୋଡ଼ି ହେଉଛନ୍ତି। ଶ୍ରବଣ, ଯଦିଓ ମୋଦିଙ୍କର ଇଏ ସରକାରୀ କାର୍ଯ୍ୟକ୍ରମ, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ କିଭଳି ଦେଖାଯାଇପାରେ ମୋଦିଙ୍କ ଗସ୍ତ, ପଶ୍ଚିମ ଓଡ଼ିଶା ଗସ୍ତ? ଇଏ କ'ଣ ସାଧାରଣ ନିର୍ବାଚନର ପ୍ରସ୍ତୁତିକୁ ଗତି ଦେବ କି? ଆକୁ ନେଇକି କେମିତି ବର୍ତ୍ତମାନ ସମୟରେ ଚର୍ଚ୍ଚା?
ନିଶ୍ଚିତ ଭାବେ ଦେଖନ୍ତୁ, ମୋଦିଙ୍କ ଏହି ଗସ୍ତ ନିହାତି ଭାବେ ରାଜନୈତିକ ମହଲରେ ହଟଚମଟ କରିବ, କାରଣ ମୋଦି ଗୋଟେ ବର୍ତ୍ତମାନ ବହୁତ ବଡ଼ ଫିଗର ବିଜେପିର ଏବଂ ସେ ପ୍ରଧାନମନ୍ତ୍ରୀ ମଧ୍ୟ, ତାଙ୍କ କଥାକୁ ଲୋକେ ନିଶ୍ଚିତ ରୂପେ ମାନନ୍ତି। ତେଣୁକରି ଏହାର ଫାଇଦା ଉଠାଇବା ପାଇଁ ବିଜେପି ଏଇ ବର୍ତ୍ତମାନ ଏକ ପବ୍ଲିକ ମିଟିଂ ମଧ୍ୟ ଆସନ୍ତା 3 ତାରିଖ କରିବାକୁ ଯାଉଛି। ତେଣୁ ଏଥିପାଇଁ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏହି ଅଞ୍ଚଳରୁ ହଜାର ହଜାର ଲୋକଙ୍କୁ ଅଣାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯେହେତୁ ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକସଭା ପ୍ରାର୍ଥୀ ପାଇଁ ପ୍ରତିଦ୍ୱନ୍ଦିତା କରିବେ, ତେଣୁକରି ତାଙ୍କୁ ଯେମିତି ସୁହାଇବ ସେଇଭଳିଆ ସବୁ କାର୍ଯ୍ୟକ୍ରମ ରହିବ। ଏବଂ ଯେହେତୁ ସମ୍ବଲପୁର 2019ରେ ବିଜେପି ଏଠୁ ବିଜୟ ଲାଭ କରିଥିଲା, ସେଭଳି ଭାବରେ ବରଗଡ଼ରେ ମଧ୍ୟ ବିଜେପି ବିଜୟ ଲାଭ କରିଛି। ତେଣୁକରି ଯଦି ଆମେ ପଶ୍ଚିମ ଓଡ଼ିଶାର 5ଟି ବିଧାନସଭା ଆମେ ଯଦି ଦେଖିବା, କ୍ଷମା କରିବେ, 5ଟି ଲୋକସଭା ଆସନ ଯଦି ଆମେ ଦେଖିବା, ତ ଏଠାରେ ବିଜେପିର ଦବଦବା ରହିଛି ଏବଂ ଏହାକୁ ପୁଣି କେମିତି ବଜାୟ ରଖାଯିବ, ସେହି ସିଟ୍ ଗୁଡ଼ିକୁ କେମିତି ପୁନର୍ବାର ପୁଣି ବିଜେପି ହାତକୁ ଆସିବ, ତାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏବଂ ସମ୍ବଲପୁରରୁ ହିଁ ଲୋକସଭା ନିର୍ବାଚନର ଏଠୁ ନିହାତି ଭାବେ ପ୍ରଚାର ଆରମ୍ଭ ହେବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ହିଁ ପ୍ରଚାର ଆରମ୍ଭ ହେବ। ଯେହେତୁ ପବ୍ଲିକ ମିଟିଂ କରାଯାଉଛି, ପ୍ରାୟ ଲକ୍ଷାଧିକ ଲୋକଙ୍କର ଗ୍ୟାଦରିଂ ହେବ ଯାହା ଶୁଣାଯାଉଛି, ତ ନିଶ୍ଚିତ ରୂପେ ପ୍ରଧାନମନ୍ତ୍ରୀ ଏଇଠୁ ହିଁ ତାଙ୍କର ନିର୍ବାଚନୀ ପ୍ରଚାର ଆରମ୍ଭ କରିବେ ଓଡ଼ିଶାରୁ। ଏବଂ ଗତ 2019 ମସିହାରେ ଶେଷ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ଏବଂ ଏହାପରେ ଯେହେତୁ କରୋନା ରହିଥିଲା, ସେଥିପାଇଁ ଆଇଆଇଏମ୍ର ଭିତ୍ତିପ୍ରସ୍ତର ଯେଉଁ ସ୍ଥାପନ ହେଇଥିଲା, ସେହି ସମୟରେ ଆଭାସୀ ମାଧ୍ୟମରେ ସେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏବଂ ଆଇଆଇଏମ୍ ଉଦ୍ଘାଟନ ତ ନିଶ୍ଚିତ ରୂପେ ଗୋଟେ ବହୁତ ବଡ଼ କଥା, କିନ୍ତୁ ତା ଅନ୍ୟପଟେ ଆମେ ଯଦି ଦେଖିବା, ନିର୍ବାଚନ ପ୍ରଚାର ବହୁତ ଜୋରସୋରରେ ଆରମ୍ଭ ହେବ ଏବଂ ଏବେଠୁ ବିଜେପି କର୍ମୀମାନେ ଖୁବ୍ ଉତ୍ସାହିତ ହୋଇପଡ଼ିଲେଣି। କାରଣ ଆପଣ ଜାଣିଥିବେ, ସମ୍ବଲପୁର ବିଧାନସଭା, ରେଙ୍ଗାଲି ବିଧାନସଭା ଏବଂ କୁଚିଣ୍ଡା ବିଧାନସଭା ଅଞ୍ଚଳରେ ବିଜେପି ବହୁତ ଭଲ ସ୍ଥିତିରେ ବର୍ତ୍ତମାନ ରହିଛି ଏବଂ ଏହାକୁ ଆଉ ଏହାର ସ୍ଥିତିକୁ ଆଉ ମଜବୁତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ନିଶ୍ଚିତ ରୂପେ ବହୁତ ଭାବେ ଫାଇଦା ନିହାତି ଭାବେ ରହିବ। ଏବଂ ଯେହେତୁ ଲୋକସଭା ନିର୍ବାଚନରେ ଘନ ଘନ ବୈଠକ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଘନ ଘନ ଗସ୍ତ କରୁଛନ୍ତି ବିଭିନ୍ନ ଅଞ୍ଚଳକୁ, ତ ନିଶ୍ଚିତ ରୂପେ ତାଙ୍କ ପାଇଁ ତ ବହୁତ ଫାଇଦା ହେବ ନିହାତି ଭାବେ କହିବା ଆମେ। କିନ୍ତୁ ସେପଟେ ଆଜି ବିଧାୟକ ରୋହିତ ପୂଜାରୀ ମଧ୍ୟ ଟାର୍ଗେଟ କରିଛନ୍ତି ଯେ ବାହାର ନେତା ପାଇଁ ପ୍ରଧାନମନ୍ତ୍ରୀ ମୋଦି ପ୍ରଚାର ପାଇଁ ଆସୁଛନ୍ତି ଏବଂ ଏହା କୌଣସି ପ୍ରକାର କିଛି ଫରକ ପକାଇବ ନାହିଁ ବିଜେଡିକୁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 25 ବର୍ଷ ହେଲା ଲୋକ ଭଲ ପାଇ ଆସୁଛନ୍ତି ଏବଂ ତାଙ୍କର ଯେଉଁ ଭଲ ପାଇବା ରହିଛି ଆଗକୁ ମଧ୍ୟ ରହିବ। ସେ ଷଷ୍ଠ ଥର ପୁଣି ମୁଖ୍ୟମନ୍ତ୍ରୀ ହେବେ। ତେବେ ପ୍ରଧାନମନ୍ତ୍ରୀ 3 ତାରିଖ ଗସ୍ତ ଥିବାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 27 ତାରିଖ ସମଲେଇ ପ୍ରକଳ୍ପର ଉଦ୍ଘାଟନ ପାଇଁ ଆସୁଛନ୍ତି। ତେବେ ମାତ୍ର ଏହାର 6 ଦିନ ପରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ତେବେ ନିଶ୍ଚିତ ରୂପେ ରାଜନୀତି କ୍ଷେତ୍ରରେ ଯଦି ଆମେ ଦେଖିବା, ନିହାତି ଭାବେ ଗୋଟେ ହଟଚମଟ ହେଇଛି ଏବଂ ବୟାନବାଜି ମଧ୍ୟ ଆରମ୍ଭ ହେଇଯାଇଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବିଜେପି କର୍ମୀମାନଙ୍କୁ ବେଶ ଉତ୍ସାହିତ କରିଛି ଏବଂ ଆଗକୁ ଯୋଉ ନିର୍ବାଚନ ରହିଛି, ବିଧାନସଭା ନିର୍ବାଚନ ହଉ ବା ଲୋକସଭା ନିର୍ବାଚନ ହଉ, ଏହାକୁ କେତେ ଫରକ ପକେଇବ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ତାହା ତ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ ସମ୍ବଲପୁରର ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛନ୍ତି, ତାଙ୍କ ପାଇଁ ନିଶ୍ଚିତ ରୂପେ ସୁହାଇବ ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ। ସେପଟେ ଯଦି ଆମେ ବରଗଡ଼ର କଥା
କେତେ ସୁହାଇବ, ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନଙ୍କ ସପକ୍ଷରେ ସମର୍ଥନ ଜୁଟାଇବାରେ ମୋଦିଙ୍କ ଗସ୍ତ ଇଏ କେତେ ସୁହାଇବ ତାହା ଦେଖିବାର କଥା। ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ରାଜନୀତିକ ଚଳଚଞ୍ଚଳ ବର୍ତ୍ତମାନ ଭିତରେ ଅଛି ସମ୍ବଲପୁର ଏବଂ ଯେତେବେଳେ ମୋଦି ଆସୁଛନ୍ତି ଆହୁରି ରାଜନୀତିକ ଚଳଚଞ୍ଚଳ ବାତାବରଣ ଉଚ୍ଚତାକୁ ଯିବ, ଏକଥା ଜଳ ଜଳ ଦିଶୁଛି। ଧନ୍ୟବାଦ। ଯୋଡ଼ି ହେଇଥିଲେ ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର, ଲାଇଭ୍ ଯୋଡ଼ି ହେଇଥିଲେ ଆମ ସହିତ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।